ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ ଡାକରା ଆଜି ବରପାଲିରେ ବନ୍ଦ ସଫଳ ହୋଇଛି। ବରପାଲି ସହରର ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଦପ୍ତର, ବ୍ୟାଙ୍କ ବନ୍ଦ ରହିଥିଲା। ରାସ୍ତା ଉପରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିଲା। ଗାନ୍ଧୀ ଛକଠାରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କ ନେତୃତ୍ୱରେ ପୂର୍ବତନ ନଗରପାଳ ଭାବଗ୍ରାହୀ ବେହେରା, ନଗର ସଭାପତି ଗଜରାଜ ଗହିର, ଅଶ୍ୱିନୀ ରାଉତଙ୍କ ସମେତ ବହୁ କଂଗ୍ରେସ କର୍ମୀ ରାସ୍ତା ଉପରେ ଧାରଣାରେ ବସିଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ବାଳକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।
ଦେଖୁନ୍, ସରକାର କେନ୍ଦ୍ରରେ ଯେନ୍ ସରକାର ଅଛନ୍, ସେ ସରକାର ଡିଜେଲ, ପେଟ୍ରୋଲ ଆଉ ଗ୍ୟାସ୍ର ଦରଦାମ ବୃଦ୍ଧି କରିଛନ୍। ସେଥିର୍ଲାଗି ଅଲ୍ ଇଣ୍ଡିଆ ବେସିସ୍ରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଅଲ୍ ଇଣ୍ଡିଆ ବନ୍ଦ ପାଳନ ହେଇଛେ। ସେ ବନ୍ଦକେ ଆମେ କୋଅପରେଟ୍ କରବାର୍ ଲାଗି ଆମର ବରପାଲି ମ୍ୟୁନିସିପାଲିଟି ଏରିଆରେ ଆମେ ବନ୍ଦ ପାଳନ କରୁଛୁ।
ମୁଇଁ ଗଜରାଜ ଗହିର, ସହର କଂଗ୍ରେସ କମିଟିର ସଭାପତି। ଆଜି ଆମର ଅଖିଳ ଭାରତୀୟ କଂଗ୍ରେସ ଦଳ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ବୃଦ୍ଧି ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ସେଥିରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥି ଚାଷୀ, ମୂଲିଆ, ଖଟକିଆ, ଗରିବ ସମସ୍ତ ଶ୍ରେଣୀ ଉପରେ ଅଧିକା ଖର୍ଚ୍ଚ ବଢ଼ିଯାଉଛେ। ସେଥିର୍ଲାଗି ଆମେ କେନ୍ଦ୍ରରେ ବି ବିରୋଧୀ ଦଳରେ ଅଛୁ, ରାଜ୍ୟରେ ବି ବିରୋଧୀ ଦଳରେ ଅଛୁ। ସେଥିପାଇଁ ଆମେ ଲୋକଙ୍କର ସୁବିଧା ପାଇଁ ଏବଂ ଲୋକଙ୍କର ଦାବି ଜଣାବାର ଲାଗି ଆମେ ଆଜି ସରକାରକେ ପ୍ରତିବାଦ କରୁଛୁ ଯେ ଆଜି ଯେ ଆପଣ ଏତେ ଟଙ୍କା ନେଉଛନ୍ ଟ୍ୟାକ୍ସ ଆକାରରେ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ସେ କିଛି ତାଙ୍କର କରରୁ କମ୍ କରୁନ୍, ଟ୍ୟାକ୍ସରୁ କମ୍ କରୁନ୍ ଏବଂ ଲୋକଙ୍କୁ, ଖାଉଟିମାନଙ୍କୁ କିଛି ସୁବିଧା ଦଉନ୍।
ମୁଁ ବିଜେପୁରର ପୂର୍ବତନ ମନ୍ତ୍ରୀ, ଭାରତୀୟ ଜାତୀୟ କଂଗ୍ରେସ ଦଳର, ମୋ ନାଁ ଶ୍ରୀ ରିପୁନାଥ ସେଠ। ଆଜି ସାରା ଭାରତବର୍ଷରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଭାରତ ବନ୍ଦ ଆହ୍ୱାନ ଦେଇଥିବା ହେତୁ ବିଜେପୁର ନିର୍ବାଚନ ମଣ୍ଡଳୀ ତରଫରୁ ବରପାଲି ସହର ଆଉ ବ୍ଲକର ଆନୁକୂଲ୍ୟରେ ବରପାଲିଠାରେ ଅନୁଷ୍ଠିତ ହେଉଛି ବନ୍ଦ ପାଳନ, ବିଜେପୁର ବ୍ଲକରେ ଏବଂ ଗାଇସିଲେଟ ବ୍ଲକରେ।
ଆଜି ଯେଉଁ ବନ୍ଦ ପାଳନ କରାହେଉଛି, ଆପଣ କେତେ ପ୍ରଭାବ ପଡ଼ିବ ବୋଲି ଆଶା କରୁଛନ୍ତି?
ପ୍ରଭାବ କେତେ ପଡ଼ିବ ତ ସମୟ କହିବ, କିନ୍ତୁ ଗୋଟେ କଥା ହେଲା, ମୁଖ୍ୟ କଥା, ଆଜି ଯାହା ଉଦ୍ଦେଶ୍ୟ କଂଗ୍ରେସ ଦଳର, ଲୋକେ ଜାଣନ୍ତୁ ଯେ 14 ଇଲେକ୍ସନରେ ଯେଉଁ ନରେନ୍ଦ୍ର ମୋଦି ନିଜକୁ ପ୍ରଧାନମନ୍ତ୍ରୀ ଭାବରେ ନାହିଁ, ପ୍ରଧାନ ସେବକ ହିସାବରେ ମୁଁ ପରିଚୟ ଦେବି ବୋଲିକି, ଯେଉଁ ସୃଷ୍ଟି କରିବି ବୋଲି ଯେଉଁ କହୁଥିଲେ, ବର୍ତ୍ତମାନ ପ୍ରମାଣିତ ହେଲା ଇଲେକ୍ସନ୍ ବର୍ଷରେ ସେ ମାନେ ପ୍ରଧାନ ସେବକ ନୁହେଁ, ପ୍ରଧାନ ଭାଗିଦାର। ତାର ନମୁନା ହେଲା ରାଫେଲ ଡିଲ୍। ରାଫେଲ ଯୁଦ୍ଧ ବିମାନରେ ୟୁପିଏ ସରକାରରେ ଯେଉଁଟା 520 କୋଟି ଟଙ୍କାରେ ଠିକ୍ କରାହେଇଥିଲା, ତାକୁ।